ସ୍ୱତନ୍ତ୍ର ଦିବସ ଏଇଥିପାଇଁ ପ୍ରତ୍ୟେକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କର ଏଇ ପଟୁଆରରେ, ଦୈନନ୍ଦିନ ଯେମିତି ପ୍ରତିଦିନ ଆସିଥାନ୍ତି। ଆଜିର ଯେଉଁ ଭବ୍ୟ ଦିବ୍ୟ ପଟୁଆରରେ ବିଭିନ୍ନ ପ୍ରକାର ଭାବରେ ମହାପ୍ରଭୁଙ୍କ ସହିତ ଭକ୍ତମାନେ ଆସିଥାନ୍ତି। ଆବାଳ ବୃଦ୍ଧ ବନିତା, ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ ପଟୁଆରରେ ଆସିଥାନ୍ତି। ଜଣେ ଶିଶୁ ଶିଳ୍ପୀଟିଏ ବା ଶିଶୁ ଭକ୍ତଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ହନୁମାନଙ୍କର ରୂପ ଧାରଣ କରି ସେ ମହାପ୍ରଭୁଙ୍କର ମଣି ବିମାନର ଆଗେ ଆଗେ ନୃତ୍ୟ କରି ସିଂହଦ୍ୱାରରୁ ଆସିଥିଲେ। ସେ ହେଉଛନ୍ତି ଜୈନିକ ସେବକମାନଙ୍କର ଯେଉଁ ପୂଜାପଣ୍ଡା ସାମନ୍ତ ରହିଥାନ୍ତି, ସେଇ ପୂଜାପଣ୍ଡା ସାମନ୍ତ ସୁଦର୍ଶନ ପୂଜାପଣ୍ଡାଙ୍କର ସୁପୁତ୍ର। ଶିଶୁଟିଏ ହେଲେ ମଧ୍ୟ ଭକ୍ତିଭାବ ମନ ଭିତରେ ମହାପ୍ରଭୁ ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ପଟୁଆରରେ ନିଜକୁ ହନୁମାନ ରୂପରେ ସ୍ୱରୂପରେ ଧାରଣ କରି ସେ ମହାପ୍ରଭୁଙ୍କ କୃପା ପାଇଁ ନାଚି ନାଚି ଆସିଛି। ନିଶ୍ଚିତ ତାର ବି ଭଗବାନଙ୍କ ପ୍ରତି ଭକ୍ତି ଅନୁଭବ ଥିବ। ପଚାରି ବୁଝିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତମ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀ ନୃସିଂହ।
ଲକ୍ଷ୍ମୀ ନୃସିଂହ ପୂଜା ପଣ୍ଡା।
ଆଜ୍ଞା।
ଘର କୋଉଠି?
ଘର ମାଟି ମଣ୍ଡପ ସାହି, ପୁରୀ।
ଆଜି ତମେ ଯୋଉ ମହାପ୍ରଭୁଙ୍କର ଚାପ ଖେଳ ଯୋଉ ଆସିଲେ, ପଟୁଆର ଆସିଲା ଶ୍ରୀମନ୍ଦିରରୁ, ଏଥିରେ ହନୁମାନ ହେଇକି ନାଚି ନାଚି ଆସିଲ।
ମୁଁ ସେ ଥିଲି ସେଠି, ସେଇଠୁ ନାଚି ନାଚି ଆସିଛି, ଏଇଠି ବି ନାଚୁଛି। ଯେହେତୁ ମହାପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରା, ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରାରେ ମୁଁ ନିଜକୁ ଗର୍ବିତ କରୁଛି, କାହିଁକିନା ମହାପ୍ରଭୁଙ୍କ ପାଇଁ ମୁଁ ଆଜି ପ୍ରଥମ ଥର ପାଇଁ ଦାଣ୍ଡରେ ନାଚି ନାଚି ଆସିଛି। ସେଇଟା ମୋ ପାଇଁ କିଛି ବଡ଼ କଥା ନୁହେଁ। ସେଇଥିପାଇଁ ମୁଁ ବହୁତ ବଡ଼ ଗର୍ବ ଅନୁଭବ କରୁଛି।
କିଏ କହିଲା ହନୁମାନ ରୂପ ଧରି ନାଚିବା ପାଇଁ ପ୍ରଭୁଙ୍କ ଆଗରେ?
ମୋର ଗୋଟେ ଇଚ୍ଛା ଥିଲା ମେଢ଼ ହେବାକୁ, ଦୁର୍ଗା ମେଢ଼। କିନ୍ତୁ ଦୁର୍ଗା ମେଢ଼ ଅକ୍ଷୟ ତୃତୀୟା ଦିନ ହେଇଥାନ୍ତି, କିନ୍ତୁ ମୋ ଦେହ ଖରାପ ଥିବାରୁ ମୁଁ ହେଇପାରିଲି ନାହିଁ। ଅକ୍ଷୟ ତୃତୀୟା ତ ହେଇପାରିଲିନି, ଭଉଁରୀରେ କାହିଁ ହେଇପାରିବିନି? ମୁଁ ଭାବିଲି ଭଉଁରୀରେ ମେଢ଼ ନହେଲେ ନାହିଁ, ହନୁମାନଟେ, ଛୋଟିଆ ହନୁମାନଟେ ତ ହେଇପାରିବି।
ଏ ଯୋଉ ପ୍ରଭୁଙ୍କ ଆଗରେ ଛୋଟିଆ ହନୁମାନଟେ ହେଇ ନାଚିବା ପାଇଁକି ଆଜି ଯେତେବେଳେ ନାଚି ନାଚି ଆସିଲ, ପ୍ରଭୁଙ୍କ ଆଗରେ ନାଚୁଥିଲ, ପ୍ରଭୁ ଦେଖିଲେ?
ମୁଁ ଜାଣିନି ଯେ ଦେଖିଛନ୍ତି କି ନାହିଁ, କିନ୍ତୁ ମୁଁ ଭାବୁଛି ସେ ଦେଖିଛନ୍ତି, କିନ୍ତୁ ମୁଁ ସିଓର ନାହିଁ ସେ ଦେଖିଛନ୍ତି କି ନାହିଁ।
ନାଚିଲା ବେଳେ ଯେତେବେଳେ ଦିଅଙ୍କ ଆଗରେ, ଠାକୁରଙ୍କ ଆଗରେ, ବିମାନର ଆଗରେ ନାଚିଲ, ସେତେବେଳେ କେମିତି ଲାଗୁଥିଲା?
ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ସେତେବେଳେ ମାନେ ଠାକୁରଙ୍କ ପାଖରେ, ସେ ଆଉ କାହା ପାଖରେ ହେଇନି, ଠାକୁରଙ୍କ ପାଖରେ ନାଚି ନାଚି ଆସିଛି। ପୁଣି ସେ ଜଗନ୍ନାଥଙ୍କର ମୂର୍ତ୍ତିରେ।
ଏ ଯୋଉ ବେଶ ପରିପାଟି ସବୁ କରିଛନ୍ତି, କିଏ କରିଛନ୍ତି, କୋଉଠି ହେଇଛ?
ଗୋଟେ ମାର୍କଣ୍ଡ ଅଛି ପାଣ୍ଡେ ଜାଗା, ତା ନାଁ ପାଣ୍ଡେ ଜାଗା। ତା ପାଖରେ ଗୋଟେ ଲକ୍ଷ୍ମୀ ଚିତ୍ରାଳୟ ବୋଲି ଅଛି, ତାଙ୍କରି ଘର ଲୋକ ମୋତେ ବେଶ କରିଛନ୍ତି।
ବେଶ କରେଇକି ସମ୍ପୂର୍ଣ୍ଣ ବସ୍ତ୍ର ପରିଧାନ କରେଇଛନ୍ତି, ଲାଙ୍ଗୁଡ଼ ରହିଛି, ଇଏ କୀର୍ତ୍ତନ ପାଇଁ ରହିଛି, ଗଦା ରହିଛି, ଏସବୁ ଧରିକି ମହାପ୍ରଭୁଙ୍କ ଆଗେ ଆଗେ ଯୋଉ ନାଚି ନାଚି ଆସିଲ, ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ପ୍ରଭୁଙ୍କୁ କ'ଣ କହିଲ, ମାଗିଲ କ'ଣ?
ପ୍ରଭୁ, ମୋତେ କିଛି ଦିଅନି, ମୁଁ କେବେ ତମକୁ କିଛି ମାଗିନି, କିନ୍ତୁ ମୁଁ ମୋ ଘର ଲୋକଙ୍କୁ ଆଉ ମୋ ହାତଟା ପୁରା ଭଲ କରିଦିଅ।
ହାତ କ'ଣ ହେଇଛି?
ମୋ ହାତ ଭାଙ୍ଗି ଯାଇଥିଲା।
କେମିତି ଭାଙ୍ଗିଲା?
ଫୋନଟା ଚାର୍ଜ ବସଉଥିଲି, ଚୌକି ଚଢ଼ି ଚାର୍ଜ ବସେଇଲା ବେଳକୁ ଚୌକିଟା ପୁରା ଫାଡ଼ି ହେଇଗଲା।
ହାତ ଭାଙ୍ଗିଗଲା ବୋଲି ଠାକୁରଙ୍କୁ କହିଲ, ହାତ ଭଲ କରିଦେଲେ?
ହାତ ଭଲ କରିଦିଅ, ମୋ ବାପାଙ୍କର 50,000 ଟଙ୍କା ଫେରେଇ ଦିଅ।
ଜଗନ୍ନାଥଙ୍କୁ ଏହା ସବୁ କହିଲ। ଆଚ୍ଛା, ତମେ ତ ପୂଜା ପଣ୍ଡା ଘରେ ଜନ୍ମ ହେଇଛ, ବଡ଼ ହେଲେ କ'ଣ ହବ?
ସେଇ ପୂଜା ପଣ୍ଡା ହେବାକୁ ତ ଇଚ୍ଛା ଅଛି, କିନ୍ତୁ ଜାଣିନି କ'ଣ ହେବି, କାହିଁକିନା ମୋର ପୂଜା ପଣ୍ଡା ହେବାକୁ ମଧ୍ୟ ଇଚ୍ଛା ଅଛି, ମୋ ବାବାଙ୍କ ଭଳି ଟେମ୍ପୁଲ ଅଫିସରେ ଚାକିରି କରିବାର ମଧ୍ୟ ଇଚ୍ଛା ଅଛି।
ପୂଜା ପଣ୍ଡା ହେଲେ ଜଗନ୍ନାଥଙ୍କୁ ପୂଜା କରିବ, ନୀତି ସବୁ କରିବ, କରିପାରିବ?
ଆଜ୍ଞା, ମୁଁ ମୋ ଘରେ ବି ଦିଅଁ ପୂଜା କରେ, କରିକି କରେ, ସେଠି ଚନ୍ଦନ ଘରେ ଲଗାଏ, ମୁଁ ଘରେ କରେ। ଆଉ ଆମ ଗୋଟେ ପଡ଼ିଶା ଘର ଅଛି, ତାଙ୍କ ଘରେ ବି ଯାଇକି, ସେ ତାଙ୍କ ଯେତେବେଳେ ଅସୁଚ କ'ଣ ହୁଅନ୍ତି, ତାଙ୍କ ଘରେ ବି ଯାଇକି କରେ।
ପୂଜା କଲାବେଳେ ଦିଅଁ ପୂଜା ଗ୍ରହଣ କରନ୍ତି ବୋଲି ଲାଗେ? କହନ୍ତି ଯେ ହଁ, ମୁଁ ପୂଜା ଗ୍ରହଣ କଲି ତମର?
ମୁଁ ତ ସେ କଥା କହିପାରିବିନି, କାହିଁକିନା ସିଏ ତ ପଥର ମୂର୍ତ୍ତି ନା, ସିଏ କ'ଣ କଥା କହିପାରିବେ? କିନ୍ତୁ ମୁଁ ଜାଣିଛି ସିଏ ମୋ ପୂଜା ଗ୍ରହଣ କରିବେ। ମୁଁ କିଛି ମନ୍ତ୍ର ଜାଣିନି ସତ, କେବଳ ଗୋଟିଏ ମନ୍ତ୍ର ଜାଣିଛି, ଆଉ ମେଞ୍ଚେ ମନ୍ତ୍ର ଜାଣିଛି, କିନ୍ତୁ ଏତେ ବି ଜାଣିନି ଦେବତାଙ୍କ ବିଷୟରେ, ଏତେ ମନ୍ତ୍ର ଜାଣିନି।
ଗୋଟିଏ ମନ୍ତ୍ର କ'ଣ ଜାଣିଛ?
ଓମ୍ ଉର୍ଦ୍ୟୋତ୍ ପ୍ରଦ୍ୟୋତ୍ ଶତରୁଚିତಂ ତତ୍ତ୍ୱ ହେମ ବଦତಂ ପାର୍ଶ୍ୱ ଗଙ୍ଗେ ଜଳଧିତନୟା ବିଶ୍ୱଛାତ୍ରାଞ୍ଚ ଦୁଷ୍ଟಂ ନାନାରତ୍ନ ଲସିତ ବିବିଧ କଳ୍ପନಂ କୀପବସ୍ତ୍ରಂ ବିଷ୍ଣୁಂ ବନ୍ଦେ ଦରକମଳକୌ ମୋଦକୀ ଚକ୍ରପାଣି।
ସୁନ୍ଦର ଭାବରେ ତ ମନ୍ତ୍ର, ସ୍ତୁତି, ଶ୍ଲୋକ ସବୁ କିଏ ଶିଖାଏ? ଶିଖିଛ?
ମତେ କେହି ଶିଖାନ୍ତିନି। ମୋ ବାବା ଗାଇଲା ବେଳେ ମୁଁ ସେଇଠୁ ଶୁଣି ଶୁଣି ଶିଖିଦିଏ। ମତେ କେହି ଶିଖେଇ ନାହାନ୍ତି ମନ୍ତ୍ର।
ତାହେଲେ ନିଶ୍ଚିତ ଜଗନ୍ନାଥଙ୍କର କୃପା ପାଇବ, ପୂଜା ପଣ୍ଡା ସେବକ ଭାବରେ ପୂଜା କରିବ, ଏପଟେ ଚାକିରି କରିବ।
ହଁ।
ଆଚ୍ଛା, ଆଜି ହନୁମାନ ହେଇକି ଆସିଛ, ଟିକେ ଆମର ଭକ୍ତ ବନ୍ଧୁମାନେ ଅଛନ୍ତି, ଦେଖୁଛନ୍ତି ଟିଭିରେ, ଟିକେ ନାଚିକି ହନୁମାନ କେମିତି ନାଚନ୍ତି, କ'ଣ କୁହନ୍ତି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନାଚନ୍ତି କେମିତି ହନୁମାନ, ଟିକେ ଦେଖେଇଲ। ଏଇଠି ନାଚ। ବହୁତ ସୁନ୍ଦର ନାଚୁଛ। ଶିଖିଥିଲ ନାଚ? କାହାଠୁ ଶିଖିଥିଲ?
ମୁଁ କାହାଠୁ ବି ଶିଖିନି, ମୁଁ ମନକୁ ପ୍ରାକ୍ଟିସ୍ କରୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି, ସେ ପୁସ୍ତକ ରଖିଥିବ। ହନୁମାନ ରୂପ ଧାରିକି ଆଜି ନାଚିଛ, ଖୁସି ମହାପ୍ରଭୁ କୃପା କରନ୍ତୁ। ଶିଶୁଟେ ହେଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଭକ୍ତି ରହିଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଗୋଟେ ଆଉ ଗୋଟେ କୋଶ୍ଚିନ୍।
ଜୟ ଶ୍ରୀରାମ। କ'ଣ? କୋଉ ଗୀତ ବୋଲ?
ମତେ ମହାପ୍ରଭୁଙ୍କର, ମତେ ନମିତା ଅଗ୍ରୱାଲଙ୍କୁ ତ ମୁଁ ଧନ୍ୟବାଦ ଦେବି, କିନ୍ତୁ ମତେ ତାଙ୍କର କୋଉ ଗୀତ ବି ଭଲ ଲାଗେନି। କେବଳ ମତେ ମହାପ୍ରଭୁଙ୍କର ପହୁଡ଼ ଗୀତଟା ଅତ୍ୟନ୍ତ ଭଲ ଲାଗେ।
ପହୁଡ଼ ଗୀତଟା। ଧନ୍ୟବାଦ ଦେବି ନିଶ୍ଚିତ ଭାବରେ। ସେଇ ନମିତା ଅଗ୍ରୱାଲଙ୍କର ପହୁଡ଼ ଗୀତ ଶୁଣ, ମହାପ୍ରଭୁଙ୍କୁ ମନେ ମନେ ଡାକୁଥା। ଧନ୍ୟବାଦ। ଜୟ ଶ୍ରୀରାମ। ଭକ୍ତବନ୍ଧୁ, ଯେତେବେଳେ ପ୍ରକୃତରେ ଭକ୍ତ ଶିଶୁଟିଏ ହେବ କି ବୟୋଜ୍ୟେଷ୍ଠ ବ୍ୟକ୍ତି ହେବ, ତାହା ନିର୍ଣ୍ଣୟ କେହି କରିପାରନ୍ତିନି। ପ୍ରତ୍ୟେକ ହୃଦୟ ଭିତରେ ଭକ୍ତିଭାବ ମହାପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। ସୁନ୍ଦର ଭାବରେ ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ କେଶବ ଗୁରୁ କୋଣାର୍କ, କେଶବ ଗୁରୁ କୋଣାର୍କ, ବାଲି ଦୋକାନ ଆମର ଘର। ମୁଁ ବିଶେଷ ବିଶେଷ ବି ଆପଣଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏ ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। କାହିଁକି ନା ଅନ୍ଧାର ଭିତରୁ ଆଲୋକ ଯେମିତି ଖୋଜି ଖୋଜିକି ବାହାର କରନ୍ତି, ଆପଣ ବର୍ତ୍ତମାନ ସେଇଭଳି ଏ ଦିବ୍ୟ କଥାମୃତ, ଦିବ୍ୟ ଲୀଳାମୃତକୁ ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି। ଇଏ ହେଉଛି ଦିବ୍ୟାତି ଦିବ୍ୟ ଭାବର କଥା। ଇଏ କ୍ଷେତ୍ର ହେଉଛି ଦାରୁ ବ୍ରହ୍ମ ଘନଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ। ସେ ହେଉଛନ୍ତି ଘନଶ୍ୟାମ, ସେ ପୁରୁଷୋତ୍ତମ, ସେ ହେଉଛନ୍ତି ଦାରୁ ବ୍ରହ୍ମ। ଇଏ ଯେଉଁ ଲୀଳା ଚାଲିଛି, ଦିବ୍ୟ ଲୀଳା, ଏ ଦିବ୍ୟ ଲୀଳାର ଯେ ଶେଷ ନାଗ ମଧ୍ୟ ମାନେ ବ୍ରହ୍ମା, ଇନ୍ଦ୍ର, ବରୁଣ, ଯେତେ ଦେବତାମାନେ ଅଛନ୍ତି, ଯାହାର ଲୀଳା କେହି ଜାଣିପାରୁନାହାନ୍ତି। ଏ ଛାର ମାନବ ଆମେ କେମିତି ଜାଣିବା? ଆମେ ଯେଉଁ ଲୀଳାକୁ ଅନୁଭବ କରୁଛେ ବର୍ତ୍ତମାନ ଏ କ୍ଷେତ୍ରରେ, ନରେନ୍ଦ୍ର ପୁଷ୍କରଣୀରେ ସଙ୍ଗତେ ଅଛନ୍ତି ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର। ଏ ଯେଉଁ ଦିବ୍ୟ ଭାବ, ଏଇଟା କୋଉଠି ହେଇଥିଲା, ଲୀଳା ହେଇଥିଲା? ଦ୍ୱାପର ଯୁଗରେ ଲୀଳା ହେଇଥିଲା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କେଳି କଲା, କେଳି କଦମ୍ବ ମୂଳରେ ଯେମିତି କେଳି କରିଥିଲେ ଗୋପୀମାନଙ୍କ ହାତରେ। ଗୋପୀମାନେ କିଏ? ସେ ଗୋ ମାନେ ଇନ୍ଦ୍ରିୟ, ପି ମାନେ ପିନା, ଗୋପୀନା କୃଷ୍ଣ ପିବତି ଇତି ଗୋପୀ। ଯେଉଁମାନେ ଗୋପୀ ଏଠି ଯେତେ ଅଛନ୍ତି ସମସ୍ତେ, ଆମେ ଯେଉଁମାନେ ଅଛେ, ଆମେ ସମସ୍ତେ ଏଠି ଗୋପୀମାନେ ସମସ୍ତେ ଅଛେ। ଆମେ କୃଷ୍ଣ ରସ ପିଇବା ପାଇଁକି ଏଠି ଆମେ ଉପସ୍ଥିତ ହେଇଛେ। ଇଏ ହେଉଛି ପୂର୍ବଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ। ଏ ଯେଉଁ ପୂର୍ବ ପ୍ରାରବ୍ଧ କର୍ମ ଯୋଗ ମାଧ୍ୟମରେ ଆଜି ଆମେ ଏ ଦିବ୍ୟ ଲୀଳାକୁ ଅନୁଭବ କରୁଛେ। ଆଉ ୟାର ଲୀଳାର କେହି କହିବାର ଶକ୍ତି ନାହିଁ କାହାର। ଶେଷନାଗ ମଧ୍ୟ ଯିଏ ଯୁଗ ଯୁଗ ଧରି ପ୍ରଭୁଙ୍କ ସାଥିରେ ରହିଛନ୍ତି, ଅନନ୍ତ ବାସୁଦେବ, ସିଏ ତ ନୀଳେ ନିଜ ମୁଖରେ ବର୍ଣ୍ଣନା କରିନାହାନ୍ତି, ଇଏ ଛାର ମାନବ, ଆମେ କୀଟ ସଦୃଶ, ଆମେ କ'ଣ କରିବା ଜାଣିପାରା। କିନ୍ତୁ ଏତିକି ଦୁର୍ଲଭ, ଉଡ଼ା ବୁଡ଼ା ଚଳ ଅଚଳ ଚାରିଟା ସ୍ତରରେ ଭଗବାନଙ୍କୁ ଜୀବ ସୃଷ୍ଟି କରୁଛନ୍ତି। ଉଡ଼ା ବୁଡ଼ା ଚଳ ଅଚଳ, ଆମେ ଚଳରେ ଅଛେ ଜୀବ 84 ଲକ୍ଷ ଜୀବଚକ୍ର ବୁଲି ବୁଲି ମାନବ ଜନ୍ମ ମାତ୍ର ଅତି କ୍ଷଣଭଙ୍ଗୁର ଦୁର୍ଲଭ ମାନସ ଦେଇ ଦେଇନା କ୍ଷଣଭଙ୍ଗୁର ଅତି କ୍ଷଣ, ମାନେ ପାଣି ଫୋଟକା ଯେମିତି ଭାସିଯାଏ ନଦୀ ଭିତରେ ଟିକେ ସମୟ ରହିଲା ପରେ ନଥିବ, ଆମର ରୂପ ସ୍ୱରୂପ ହେଉଛି ସେଇଭଳିଆ।
ନିଶ୍ଚିତ ଭାବରେ ଆମର ସ୍ୱରୂପକୁ ଯେତେବେଳେ ଆପଣ ଚିହ୍ନି ଯାଇଛନ୍ତି, ଯିଏ ବି ମଣିଷର ପ୍ରକୃତ ବାସ୍ତବ କ'ଣ ସ୍ୱରୂପ ଚିହ୍ନିଯାଏ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ତାର ଆସିଥାଏ ସମର୍ପିତ ଭାବ। ଆପଣ ଯେତେବେଳେ ଚନ୍ଦନ ଯାତ୍ରାକୁ ଆସିଛନ୍ତି, ଗୋଟେ ଯାତ୍ରା ଆପଣ ମହାପ୍ରଭୁଙ୍କର ଅନେକ ଯାତ୍ରା ଦେଖି, ଚନ୍ଦନ ଯାତ୍ରାର ଯେଉଁ ଅନୁଭବଟା ସେଇଟା ଟିକେ କହିଲେ।
ଇଏ ତ ଦିବ୍ୟ ଲୀଳା, ସେଇ ଗୋଟିଏ କଥା ମୁଁ କହିଦେଲି ଦ୍ୱାପରରେ ଯେମିତି।
ଦ୍ୱାପର ଯୁଗ ଲୀଳା ଇଏ ନିଶ୍ଚିତ ଭାବରେ ଆପଣ ନିଜସ୍ୱ ଭଗବାନଙ୍କର ଶାସ୍ତ୍ର ବର୍ଣ୍ଣିତ, ଅନେକ ଶାସ୍ତ୍ରରେ ବର୍ଣ୍ଣିତ ରହିଛି।
ଆଜି ଲୀଳା ମୁଁ ଆପଣଙ୍କୁ କହୁଛି। ଆଜି ଯେତେବେଳେ ଅନୁଭବ କଥା କହିବା ପାଇଁ ତ ବହୁତ ବିରାଟ କଥା ଅଛି, ମୁଁ କହିବା ପାଇଁ ଚାହୁଁନି ମୁଁ, କାହିଁକି ନା କେହି ଲୋକ ବିଶ୍ୱାସ କରିବେନି ଅନୁଭବ କଥା କହିଲେ ପ୍ରଭୁ।
ବାସ୍ତବ ସେଇ ଯେଉଁ କଥାଟି କହିଲେ, ଲୋକ ସାଙ୍ଗରେ କିଛି ଆବଶ୍ୟକତା ନାହିଁ, ପ୍ରଭୁ ଜାଣିବେ। ଭକ୍ତ ବି ଏମିତି ଅଛନ୍ତି, ପ୍ରଭୁଙ୍କର ଭକ୍ତ ଅଛନ୍ତି, ସମସ୍ତ ଭକ୍ତ ସମାନ ନୁହନ୍ତି। ଯେଉଁ କଥାଟି ଅବିଶ୍ୱାସ ଲାଗେ ସେଇ ବାସ୍ତବ।
ସେଇଭଳିଆ ବାସ୍ତବ ଚିତ୍ର ମୋ ଶରୀରରେ ପ୍ରତିଫଳିତ ହେଉଛି, ମୁଁ ଅନୁଭବ କରୁଛି। ମୁଁ କାହାକୁ କହିଲେ କେହି ବି ବିଶ୍ୱାସ କରିବେନି। ମୋର ଆସିବା କାଲିଠାରୁ ମୁଁ ଆସିଥିଲି, ମୋ ମିସେସ୍ ଆଉ ପିଲା ଟିକେ ଧରି, ଆମ ନାତିଟି ଧରିକି ଆସିଥିଲି। ଯେତେବେଳେ ଆସିଲି, ମୁଁ 5 ଦିନ 10 ଦିନ ଆଗରୁ ମନେ ମନେ ଚିନ୍ତା କରୁଛି, ପ୍ରଭୁ ମୋତେ ଟିକେ ଚନ୍ଦନ ଯାତ୍ରା ଟିକେ ଦେଖେଇ ନିଅନ୍ତୁନି, ପ୍ରସାଦ ଟିକେ ପାଆନ୍ତି, ଲୀଳା ଟିକେ ଦେଖନ୍ତି। ମୁଁ ପ୍ରଭୁଙ୍କୁ ଭାବ ଭକ୍ତି ଏବଂ ଭାବ, ପ୍ରଭୁ କହୁଛନ୍ତି ଗୀତ ଭାଗବତରେ ଲେଖା ହେଇଛି, ଭାବ ଏବଂ ଭକ୍ତିରେ ଜୀବ ଉଦ୍ଧାର ହୁଏ। ଯେତେବେଳେ ଭଗବାନଙ୍କ ସ୍ୱରୂପକୁ ଜାଣି, ଭଗବାନଙ୍କ ସ୍ୱରୂପ ତ ଦେବତାମାନେ ଜାଣିନାହାନ୍ତି, ଆମେ କ'ଣ ଜାଣିବା? କିନ୍ତୁ ସେ ଭାବଗ୍ରାହୀ। ଆମେ ଯେତେବେଳେ ଭାବକୁ ତାଙ୍କ ପାଖକୁ, ତାଙ୍କ ନାଁଟାକୁ ଚିନ୍ତା କରିବା, ତାଙ୍କ ଶରଣାଗତ ଟିକେ ହେଇଯିବା, ସେ କେଉଁ ଭଳିଆ ଭାବରେ ଆମକୁ ରଖିବେ, କେଉଁ ଭଳିଆ ଦିବ୍ୟ ଲୀଳା ଆମ ହାତରେ କରିବେ, ଅବର୍ଣ୍ଣନୀୟ।
ଅବର୍ଣ୍ଣନୀୟ ଲୀଳାକୁ ଯେତେବେଳେ ଆପଣ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବାକୁ, ଆପଣ ନିଜେ ନିଜର ଅନୁଭବ ଟିକେ କୁହନ୍ତୁ। ଏ ଲୀଳାରେ ଆପଣ ଅନୁଭବ କରିଛନ୍ତି?
ନିଶ୍ଚିନ୍ତ।
ଟିକେ କୁହନ୍ତୁ, ଗୋଟିଏ ଅନୁଭୂତି କୁହନ୍ତୁ।
ଗୋଟିଏ ଅନୁଭୂତି କହୁଛି। ମୁଁ ଯେତେବେଳେ କାଲି ମୋର ମିସେସକୁ ଆଣିକି ଆସିଲି, ମୋ ମିସେସ ଦେହର ଶରୀର ଟିକେ ଅସୁସ୍ଥ, ନାତି ପିଲା ଟିକେ ଶରୀର ଅସୁସ୍ଥ। ମୁଁ ମୋର ଲକ୍ଷ୍ୟ ଥିଲା କାଲି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ପ୍ରସାଦ ଟିକେ ପାଇ ଆନନ୍ଦ ମନରେ ଘରକୁ ଫେରିଯିବା ପାଇଁ। କିନ୍ତୁ ଏମିତି ସୁଯୋଗ ଆସିଲା ଯେ ପ୍ରଭୁ ମୋତେ ଆଜି ରଖିଲେ, କହିଲେ ତୋର ବାକି ଅଛି କିଛି ଜିନିଷ ଅନୁଭବ କରିବାକୁ ମୋ ପାଖରେ, ତୁ ଆଜି ପୁରା ଆସି ମୋ ପାଖରେ ରହିବୁ, ମୋ ପାଖରେ ଅନୁଭବ କରିବୁ ଆଉ ମୋ ଦିବ୍ୟ ଲୀଳାକୁ ଅନୁଭବ କରି ଚରମ ତୃପ୍ତି ଅନୁଭବ, ଚରମ ତୃପ୍ତି ପ୍ରାପ୍ତ ହବୁ। ଏ ହେଉଛି ମାନେ ମୁଁ କହିପାରୁନି, ପ୍ରଭୁଙ୍କ ଲୀଳା କଥା କହି ମୁଁ କହିପାରୁନି।
ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବେ ଆପଣଙ୍କୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଲୀଳା ନିଶ୍ଚିତ ଭାବରେ ଆପଣ ଅନୁଭବ କରିଛନ୍ତି, ଧନ୍ୟବାଦ ଦେବି। ଅନ୍ୟ ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ପ୍ରତ୍ୟେକ ଭକ୍ତ ଯେତେବେଳେ ଆସିଥାନ୍ତି ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀ ଚନ୍ଦ୍ରକାନ୍ତ ପଣ୍ଡା। ମୋ ନାଁ ଶ୍ରୀ ଚନ୍ଦ୍ରକାନ୍ତ ପଣ୍ଡା।
କୋଉଠୁ ଆସିଛନ୍ତି?
ମୁଁ ଅଛି ରଘୁନାଥପୁର, ଜଗତସିଂହପୁରରୁ।
ରଘୁନାଥପୁରରୁ, ଜଗତସିଂହପୁର। ଯାହା ହଉ, ଆଜି କେମିତି ମନେ ପଡ଼ିଲା ପୁରୀକି ଆସିକି ଟିକେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିବା?
ଆଜି ନୁହଁ, ପ୍ରତ୍ୟେକ ଦିନ ମନେ ପଡ଼େ, କିନ୍ତୁ କର୍ମ ଜଞ୍ଜାଳ ଭିତରେ ଆଉ ପ୍ରଭୁଙ୍କୁ ଆସି ହୁଏନି। ହଠାତ୍ କାଲି ରାତିରେ ମିସେସ୍ କହିଲା ଟିକେ ଜଗନ୍ନାଥଙ୍କ ଦର୍ଶନ କରିବା, ଏ ଚନ୍ଦନଟା ଦେଖିବା, ଚାପେଶୁ ମଧୁସୂଦନ। ଠିକ ଅଛି ଯିବା, ପ୍ରଭୁର ଇଚ୍ଛା, ଉଠିଲୁ ପଳେଇ ଆସିଲୁ।
ପ୍ରଭୁଙ୍କ ଇଚ୍ଛାରେ ଭକ୍ତ ସବୁବେଳେ ଆସିଥାଏ, କାରଣ ମଣିଷ ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଟାଣଇ ସେଣିକି ଯାଇ। ଆପଣ ଜଗନ୍ନାଥଙ୍କ ସହିତ ଏଇ ଯେଉଁ ଭାବଧାରା କେବେଠୁ ରଖିଛନ୍ତି?
ଜଗନ୍ନାଥଙ୍କର ଭାବଧାରା କାହିଁ କେବେଠାରୁ, ମୋର ହେତୁ ହେଲା ଦିନଠୁ ଜଗନ୍ନାଥଙ୍କ ସହିତ ମୋର ଭାବଧାରା। ମାନେ ମୋର ରାତି ପାହିଲେ ମୁଁ ବୈଦିକ କର୍ମକାଣ୍ଡ କରେ, ମୁଁ ପୂଜାପୂଜି କରେ। ଜଗନ୍ନାଥଙ୍କ ନାଁ ନହେଲେ, ଜଗନ୍ନାଥଙ୍କ ନାଁରେ ଚଳୁ ନ ଧରିଲେ ମୋର ଜୀବନ ନାଟକ ବନ୍ଦ ହେଇଯିବ। ତେଣୁ ମୁଁ ପ୍ରଭୁ ସବୁବେଳେ ଏଇ ଗୋଟେ ଏ ବୈଶାଖ ପୂର୍ଣ୍ଣିମା ଦିନର ଗୋଟେ ଅନୁଭୂତି କହୁଛି। ଗୋଟେ ଯଜ୍ଞ ଅନୁଷ୍ଠାନରେ ଆମେ ଥାଉ, ଗୋଟେ କୌଣସି କାରଣବଶତଃ ଅଧିକ ରାତି ହେଇଗଲା, ରାତି 12ଟା 12:30 ହେଇଗଲା। ପୂର୍ଣ୍ଣାହୁତି ହଉ ହଉ, ପୂର୍ଣ୍ଣାହୁତି ସମୟରେ ମୋତେ ଜଣେ ଭଦ୍ରଲୋକ କହିଲେ, ପଣତେ ଆଉ ଟିକେ ଶୀତକମଳା ଖାଆନ୍ତେ ନାହିଁ। ସେତେବେଳକୁ ଆଜ୍ଞା ମୋ ତଣ୍ଟି ଆଉ ନାହିଁ।
ତା ପୂର୍ବରୁ 2-3 ରାତି ଅନିଦ୍ରା ହେଇଛି, ବାସ୍ତୁ ପୂଜା ହେଇଛି, ବିଭିନ୍ନ ପ୍ରକାର କର୍ମ ଜଞ୍ଜାଳ ଅଛି। ହଠାତ୍ କ'ଣ ହେଲା, ମୁଁ କହିଲି ଏତେ ଲୋକ କହୁଛନ୍ତି କ'ଣ କରାଯିବ? ଆଉ ମୋ ପଣ୍ଡିତ ଜଣେ କହିଲେ ଆଜ୍ଞା ଏଇଟା କ'ଣ ଶୀତକଳ ଗାଇବାର ସମୟ? ସମସ୍ତେ ଆମେ ପୁରା ବ୍ୟସ୍ତ ହେଇଗଲୁଣି। ପ୍ରଭୁଙ୍କୁ ଡାକିକିରି ମୁଁ ଆରମ୍ଭ କରିଦେଲି। ଆଉ କେମିତି ଆରମ୍ଭ ହେଲା, କେମିତି ସରିଲା, ପ୍ରଭୁ କାଳିଆ ସାଆନ୍ତ ଜାଣେ। ତାପରେ ହରିବୋଲ ହୁଳହୁଳି ଅତି ସୁନ୍ଦର ଭାବରେ ମୁଁ ଅନୁଭବ କଲି ପଛରେ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ସେଇ ଯେଉଁ ଗାନ କରୁଥିଲି, ଜୟଦେବ ଗାନ କରୁଥିଲି, ମୁଁ ସେତେବେଳେ ବୋଧ ହୁଏ ମୁଁ ଯଜ୍ଞ ମଣ୍ଡପରେ ନଥିଲି, ବୋଧ ହୁଏ ମୁଁ କେଉଁଠି ଥିଲି ମୁଁ ଜାଣିନାହିଁ। ଏଇଟା ହେଲା ମୋର ମାନେ ରିସେଣ୍ଟ 8 ଦିନ ତଳର ଅନୁଭୂତି। ଆଉ ତା ପୂର୍ବରୁ ତ ଅନେକ ଅନେକ ଅନୁଭୂତି ଅଛି, ଗୁଡ଼ାଏ ଗୁଡ଼ାଏ ଅନୁଭୂତି। ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲି, ମୋତେ ଜଣେ ମୋ ବାଇକ୍ ପଛରେ ବସିକି ଆସିଲେ, କହିଲେ ଆଉ ଖାଇବା ଟିକେ। ହଁ ଖାଇବା, ହୋଟେଲ ଖାଇଲେ। ମୁଁ କହିଲି ଆଜ୍ଞା ମୁଁ ହୋଟେଲ ଫୋଟେଲ ଖାଏ ନା। ଠିକ୍ ଅଛି। ସେ ଭଦ୍ରଲୋକ ସେଠୁ ଖାଇଲେ। ବାବା ତମ ପାଇଁ ଏ କାମ ନୁହଁ। ମୁଁ ତ ଭୁବନେଶ୍ୱର 6 ନମ୍ବରରେ ଗୋଟେ ସମାଜ ସେବା ବୋଲି ଗୋଟେ ଖବରକାଗଜରେ କାମ କରୁଥିଲି। ତାପରେ ହଠାତ୍ ମାନେ ଆକ୍ସିଡେଣ୍ଟାଲି ମୋର ଜେଜେବାପାଙ୍କର ଦେହାନ୍ତ ହେଇଯାଏ, ମାମୁଁ ଜେଜେଙ୍କର। ମୁଁ ଏଇ କର୍ମକାଣ୍ଡ ଲାଇନରେ ପଶିଯାଏ। ମୋର ଜଣେ ଗୁରୁ ଭୀମ ସବୁ ଦେଖାନ୍ତି, କହିଲେ ଚନ୍ଦ୍ରକାନ୍ତ ଠିକ୍ ଅଛି ଠିକ୍ ଅଛି ଚାଲ। ଚାଲିଛି ଚାଲିଛି ଚାଲିଛି। ସେଇ ପ୍ରଭୁଙ୍କ ମୁଁ କିଛି ଜାଣିନଥିଲି, ଏ ପ୍ରଭୁଙ୍କର ନାଁ ଧରିକି ଚଳୁଛି, ପ୍ରଭୁଙ୍କ ନାଁରେ ଅଛି।
ପ୍ରଭୁଙ୍କ ନାମ ଧରିଲେ ପେଟକୁ ଅନ୍ନ ଯାଏ। ଯେଉଁ ଏଇ ଭାବ ରଖିଛନ୍ତି, ପ୍ରଭୁଙ୍କ ନାଁ ଯଦି ମୁଁ ନ ଧରିବି ମୋର ସବୁ ସରିଲା। ପ୍ରଭୁଙ୍କୁ ଏତେ ଯେଉଁ ଭକ୍ତି କରନ୍ତି, ନିଜର ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି, ପ୍ରଭୁଙ୍କ ପାଇଁ କର୍ମ କରୁଛନ୍ତି, ପ୍ରଭୁଙ୍କ ପାଇଁ କରିବେ ମଧ୍ୟ। ପ୍ରଭୁଙ୍କ ସହିତ ଏ ଭାବ ନିଶ୍ଚିତ ଭାବରେ ଆପଣ ସୁଦୃଢ଼ ରଖିଛନ୍ତି।
ନିଶ୍ଚିତ ଭାବରେ ରଖିଛି, ନିଶ୍ଚିତ ଭାବରେ ରଖିଛି।
ଅନୁଭବ କିଛି ମହାପ୍ରଭୁଙ୍କୁ ଯେମିତି କଲେ, ଗୋଟିଏ ଘଟଣା କହିଲେ, ଆହୁରି ଅନେକ ଅନୁଭବ ଆପଣ ରଖିଛନ୍ତି।
ଅନେକ ଅନୁଭବ ଆଜିର ତ ଅନୁଭବ ହେଇଛି। ଆଜିର ଯେଉଁ ଭିଡ଼, ଶ୍ରୀମନ୍ଦିରରେ ଯେଉଁ ଭିଡ଼, ଆମେ ସପତ୍ନୀକ ଭାବିନଥିଲୁ ଏତେ ସୁନ୍ଦର ଦର୍ଶନ ହେଇଯିବ, ଏତେ ଚମତ୍କାର ଦର୍ଶନ ହେଲା। ବୋଧ ହୁଏ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଥର ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିଆସିଛି ସେଭଳି ଦର୍ଶନ ହେଇନାହିଁ। ଆଜି ଯେଉଁ ଜାଗାରେ ଠିଆ ହେଇଛି ମୁଁ ଭାବିନଥିଲି ଏଇଠି ଠିଆ ହେବି, ଏତେ ଜନସମୁଦ୍ର, ତା ଭିତରେ ଅତି ସୁନ୍ଦର ଭାବରେ ଠିଆ ହେଇଛି। ସିଏ କ'ଣ ମୋର କି, ପ୍ରଭୁର କଥା ନା। ଆଉ
ସେ ସମସ୍ତଙ୍କର, ସମସ୍ତଙ୍କ ହୃଦୟରେ ମହାପ୍ରଭୁ ରହିଥାନ୍ତି। ଯାହା ହଉ, ଚନ୍ଦନ ଯାତ୍ରାର ଅନୁଭବ କିଛି ପାଇଲେ, ମହାପ୍ରଭୁ ଦେଲେ ଆପଣଙ୍କୁ?
ନିଶ୍ଚିତ ଭାବରେ ଦେଲେ। ଚନ୍ଦନ ଯାତ୍ରାର ଚନ୍ଦନର କୋମଳତା ପାଇଲି, ଚନ୍ଦନର ଶୀତଳତା ପାଇଲି, ପ୍ରଭୁଙ୍କର ଆଶୀର୍ବାଦ ପାଇଲି, ଏ ଭକ୍ତମାନଙ୍କର ଏ ଯେଉଁ ଚରଣ ରେଣୁକୁ ପାଇଲି, ଆଉ କ'ଣ ଦରକାର?
ବହୁତ ବହୁତ ଧନ୍ୟବାଦ। ଏ ଭକ୍ତିର କଥାରେ ସମସ୍ତେ ତରଳି ଯିବେ, କାରଣ ଭକ୍ତି ଯଦି ଥାଏ, ବିଶ୍ୱାସ ଥାଏ, ପ୍ରଭୁଙ୍କର କୃପା ମିଳିଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି। ସେମିତି ଗୀତ ଗୋବିନ୍ଦଙ୍କୁ ନିତ୍ୟ ଆପଣ ପଠନ କରନ୍ତୁ, ମହାପ୍ରଭୁଙ୍କୁ ଶୁଣଉଥାନ୍ତୁ, ମହାପ୍ରଭୁ ସେ ଅନୁଭବ, ଦିବ୍ୟ ଅନୁଭବ ଆପଣଙ୍କୁ ଦଉଥାନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନେକ ସଙ୍ଗୀତ, ଅନେକ ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଅଛି, କିନ୍ତୁ ମହାପ୍ରଭୁ ଯେଉଁ ଗୀତକୁ ଗ୍ରହଣ କରିଛନ୍ତି, ଗୋବିନ୍ଦ ଯେଉଁ ଗୀତକୁ ଗ୍ରହଣ କରିଥାନ୍ତି, ସେ ଗୀତ ହେଉଛି ଗୀତ ଗୋବିନ୍ଦ। ଆଉ ଗୀତ ଗୋବିନ୍ଦ ଯେଉଁଠି ପଠନ କରାଯାଏ, ମହାପ୍ରଭୁ ସେଇଠି ତତ୍କ୍ଷଣାତ୍ ପହଞ୍ଚି ଯାଆନ୍ତି। ଅନେକ ଦୃଷ୍ଟାନ୍ତ, ଅନେକ ପ୍ରମାଣ ମଧ୍ୟ ମହାପ୍ରଭୁ ରଖିଛନ୍ତି। ସେ ଗୀତ ଗୋବିନ୍ଦ ସହିତ ଏତେ ସମ୍ପର୍କ, ସେମିତି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ସମ୍ପର୍କ ନିବିଡ଼ତା ରଖିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଏ ଭକ୍ତଙ୍କର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ତ୍ରିପୁରାରୀ ନାଥ, ଅନୁଗୁଳରୁ ଆସିଛି।
ଅନୁଗୁଳରୁ। ଆଜି ଅନୁଗୁଳରୁ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଏଠିକି ଆସିଛନ୍ତି?
ଆଜ୍ଞା।
ଆଗ ଜଗାକୁ ଟିକେ ଦର୍ଶନ କରିବା
ଅଭିପ୍ରାୟ ଥିଲା। ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କଲୁ, ତାପରେ ଏଠି ଆସି ଦର୍ଶନ କଲୁ, ଭଗବାନଙ୍କୁ ଦର୍ଶନ କଲୁ। ଇଏ ଭଉଁରୀ ଯାତ୍ରାରେ ବହୁତ ଦିନ ଲକ୍ଷ୍ୟ ଥିଲା ସାମିଲ ହେବା ପାଇଁ। ଭଗବାନଙ୍କର କୃପା ଏବଂ ଓହଭାଗ୍ୟ, ଆଜି ଅନ୍ତିମ ଦିନ ଦିବସର ଗୋଟିଏ ଦିନ ପୂର୍ବରୁ ଆମେ ଭଉଁରୀ ଯାତ୍ରାରେ ଉପସ୍ଥିତ ହେଉଛୁ। ଭଗବାନଙ୍କର ମହିମା ଅସୀମ, କୃପା ଅସୀମ, ସେ ଅନନ୍ତ, ସେ ଅବ୍ୟକ୍ତ, ସେ ଅବିନଶ୍ୱର, ସେ ଅସୀମ। ଇଏ ହେଉଛି, ସେ ହେଉଛନ୍ତି ଅନୁଭବର ଠାକୁର। କେବଳ ଜଣେ ଭକ୍ତ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ସମର୍ପିତ ହେଲେ ଯାଇ ତାଙ୍କର ମହିମାକୁ, ସେ ତାଙ୍କର କୃପାକୁ ଅନୁଭବ କରିପାରିବ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର କୃପା ଅନୁଭବ କରିବୁ। ମୁଁ ଭାବେ ସେ ହେଉଛନ୍ତି ହୃଦୟର ସ୍ପନ୍ଦନ। ତାଙ୍କ ବିନା କିଛି ସ୍ଥିତି ଆମର ନାହିଁ। ସେ ହିଁ ସବୁ କିଛି, ସେ ସର୍ବମୟ ଠାକୁର। କୁହାଯାଏ, ବିଶ୍ୱାସ କରାଯାଏ, କଥିତ ଅଛି ଆଜ୍ଞା ଯେ ଯେଉଁ 84 ଯୋନି ଅଛି, ସେଠି ଭ୍ରମଣ କଲା ପରେ ମନୁଷ୍ୟ ଏ ସଂସାରରୁ ତ୍ରାହିଯାଏ। ଏବଂ ଆଜି ପ୍ରଭୁ ଏଠି 21 ଥର ଚାରୋଟି କୋଣରେ ସେ 84 ଥର ଏ ଚାପରେ ଭ୍ରମଣ କରେ।
ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରା ସମ୍ପର୍କରେ, ମହାପ୍ରଭୁଙ୍କ ସମ୍ପର୍କରେ ଆପଣ ଯେଉଁ ଦିବ୍ୟ ଜ୍ଞାନ ଲାଭ କରିଛନ୍ତି, ଅନେକ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଆଉ ଅଧ୍ୟୟନ ଶାସ୍ତ୍ର କରି ମହାପ୍ରଭୁଙ୍କର ନିକଟତର ହୋଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆଜି ପହଞ୍ଚି ଯାଇଛନ୍ତି, ଦର୍ଶନ କଲେ, ସେ ଦର୍ଶନର ଭାବ ଟିକେ ନିଆରା ଥାଏ, କାରଣ ଜଗା କାଳିଆ ସମସ୍ତଙ୍କୁ ଭାବ ଟିକେ ବାଣ୍ଟି ବାଣ୍ଟି ଦେଇଥାନ୍ତି। ଆପଣ ସେ ଭାବରୁ କେତେ ପରିମାଣର ଆପଣ ଗ୍ରହଣ କରିଛନ୍ତି, ଅନୁଭୂତି କ'ଣ ରଖିଛନ୍ତି?
ଆଜ୍ଞା, ଜୀବନରେ ତ ଅନୁଭୂତି ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଅନୁଭବ କରେ ପ୍ରଭୁ ଜଗନ୍ନାଥଙ୍କୁ। ସେ ତ ହେଉଛନ୍ତି ହୃଦୟର ସ୍ପନ୍ଦନ। ତାଙ୍କର ବିନା କୃପାରେ ମୁଁ ଆଜି କ'ଣ ଏଠିକି ଆସିପାରିଥାନ୍ତି? ତାଙ୍କର ଡାକରା ହେଲା ବୋଲି ମୁଁ ଆସି ଏଠି ଆସି ପହଞ୍ଚିଲି। ତେଣୁ ବହୁତ ଦିନ ଏ ଇଚ୍ଛା ଥିଲା, ସେ ଇଚ୍ଛା ଆଜି ପୂର୍ଣ୍ଣ ହେଲା। ଜଗନ୍ନାଥଙ୍କୁ ଅଶେଷ ଅଶେଷ ପ୍ରଭୁଙ୍କ ନିକଟରେ ମୁଁ ତାଙ୍କୁ ସମର୍ପିତ, ତାଙ୍କୁ ନମସ୍କାର।
ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି ଆଜ୍ଞା, ବହୁତ ଅନୁଭୂତି ଅଛି। ଗତ ବର୍ଷ ଆଜ୍ଞା ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଠି ବଡ଼ସିଂହାର ବେଶ ଦର୍ଶନ କରୁ କରୁ ରାତ୍ର 11ଟା ବୋଧ ହେଇଥିଲା ଗତ ବର୍ଷ ଏପ୍ରିଲ ମାସରେ। ଯେତେବେଳେ ଆମେ ଆନନ୍ଦ ବଜାରକୁ ଆସିଲୁ, ଆନନ୍ଦ ବଜାର ପ୍ରାୟ ଶେଷ ହୋଇ ସାରିଥିଲା, ବନ୍ଦ ହେଇ ଆସୁଥିଲା। କହନ୍ତି ଯେ ଏଇ କ୍ଷେତ୍ରରେ କେହି କେବେ ଉପାସ ରହେ ନାହିଁ। ଯେତେବେଳେ ଆମେ ମନ୍ଦିରରୁ ବାହାରି ଆସୁଛୁ, ସିଂହଦ୍ୱାର ସମ୍ମୁଖରେ ଜଣେ ଭକ୍ତ ଠିଆ ହୋଇଥିଲେ। ସେ ଆମକୁ ଜଗନ୍ନାଥଙ୍କର କିଛି ଅନ୍ନ ବ୍ୟଞ୍ଜନ ଆଣି ଆମକୁ ସେ ଦେଲେ, କହିଲେ ଇଏ ବୋଧେ ଆପଣଙ୍କ ପାଇଁ ଅଛି, ଆପଣ ନେଇଯାଆନ୍ତୁ। ଏଇ ହେଉଛି ଜଗନ୍ନାଥଙ୍କର ମହିମା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କର ମହିମାକୁ ଅନୁଭବ କରୁ।
ମହାପ୍ରଭୁଙ୍କୁ ମହିମାକୁ ଅନୁଭବ କରନ୍ତି। ମହାପ୍ରଭୁଙ୍କର କ୍ଷେତ୍ରକୁ କେବେ ଆସିଛନ୍ତି, ଅନୁଭବ କରିଛନ୍ତି? ଅନେକ ଥର ଆସିଛନ୍ତି, କ୍ଷେତ୍ରର ଅନୁଭବ କରିଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। କ୍ଷେତ୍ର ତ ମହାନ କ୍ଷେତ୍ର ପୃଥିବୀର, ଏଭଳି କ୍ଷେତ୍ର ପୃଥିବୀରେ ନାହିଁ। ଇଏ ହେଉଛି ମୁକ୍ତି କ୍ଷେତ୍ର, ଇଏ ଜଗନ୍ନାଥ କ୍ଷେତ୍ର।
ଜଗନ୍ନାଥଙ୍କୁ ଦର୍ଶନ କରିଲା ପରେ ପ୍ରତ୍ୟେକ ଭକ୍ତ ମୁକ୍ତିର ଭାବନା ମନ ଭିତରେ ରଖିଥାଏ ଏବଂ ମୁକ୍ତି କାମନା ମଧ୍ୟ ମହାପ୍ରଭୁଙ୍କୁ କରିଥାଏ। ପ୍ରକୃତରେ ଜଗନ୍ନାଥ ସମସ୍ତଙ୍କୁ ମୁକ୍ତି ଏବଂ ମୋକ୍ଷ ପ୍ରଦାନ କରନ୍ତି?
ନିଶ୍ଚିତ ଭାବରେ ଆଜ୍ଞା। ଯଦି ଆପଣ କାୟ ମନ ବାକ୍ୟରେ ପ୍ରଭୁଙ୍କୁ ଡାକିବେ, ସମର୍ପିତ ହେଇଯିବେ। ଭଗବାନ ଗୀତାରେ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ସିଏ ହେଉଛି ସମର୍ପଣର କଥା।
ଆପଣ ଗୀତା ଭାଗବତ ପଢ଼ନ୍ତି?
ପ୍ରାୟ ଆଜ୍ଞା, ପ୍ରତ୍ୟେକ ଦିନ କିଛି କିଛି ପଢ଼େ ଆଜ୍ଞା।
ପ୍ରାୟ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ପଢ଼ନ୍ତି ନା ପ୍ରାୟ ପଢ଼ନ୍ତି?
ନାଇଁ ଆଜ୍ଞା, ପ୍ରତ୍ୟେକ ଦିନ ପଢ଼େ। କିଛି ଅସୁବିଧା ହେଲେ ଦିନେ ଦିନେ ପଢ଼ିପାରିନି, ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରେ ଯେ ପ୍ରଭୁ ଆଜି ପଢ଼ିପାରିବି ନାହିଁ।
ଗୀତା ଏବଂ ଭାଗବତ ଆଜିର ଯୁବପିଢ଼ିମାନେ ତା ଅଧ୍ୟୟନ କରିବା ପାଇଁ ନାରାଜ। ଆଜି ବି ସେଇ ଗୀତା ଆମକୁ ଶିକ୍ଷା ଦିଏ, ଭାଗବତ ଆମକୁ ଶିକ୍ଷା ଦିଏ, ସତ୍ ମାର୍ଗ ସତ୍ ଚିନ୍ତାରେ କିଭଳି ଜୀବନ ଅତିବାହିତ କରିବାକୁ ହେବ। ଯୁବପିଢ଼ିମାନେ ଯେଉଁମାନେ ଆଜିର ଅଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଗୀତା ଅଧ୍ୟୟନ ଦ୍ୱାରା କ'ଣ ପ୍ରାପ୍ତି ହୋଇଛନ୍ତି ଆପଣ ଏବଂ ପ୍ରାପ୍ତି ହେବେ ଯିଏ ବି ପଢ଼ିବ, ସଂକ୍ଷିପ୍ତରେ କହିବେ।
ଆଜ୍ଞା, ଗୀତା ଯଦି ପ୍ରତ୍ୟେକ ଦିନ ଆପଣ ଅଧ୍ୟୟନ କରିବେ, ଜୀବନରେ ଯେଉଁ ସମସ୍ୟା ଆପଣଙ୍କର ଆସୁଛି, ସେ ସମସ୍ୟାର ସମାଧାନର ପନ୍ଥା ବାଟ ଆପଣ ଗୀତାରୁ ହିଁ ପାଇପାରିବେ। ଜୀବନ ତ ସମସ୍ୟାପୂର୍ଣ୍ଣ, ଏ ଜୀବନ ହେଉଛି ଜଞ୍ଜାଳପୂର୍ଣ୍ଣ। ଆମେ ସମସ୍ୟାରୁ ମୁକୁଳିବା କେମିତି, ମାନସିକ ଶାନ୍ତି ପାଇପାରିବା କେମିତି? ଏକମାତ୍ର ପଥ ହେଉଛି ଭଗବାନଙ୍କର ଦିବ୍ୟ ପୁସ୍ତକ ଗୁଡ଼ିକୁ ଆମେ ପ୍ରତ୍ୟେକ ଦିନ କିଛି କିଛି ପଠନ କରିବା, ଚିନ୍ତନ କରିବା, ମନନ କରିବା ଏବଂ ତାଙ୍କ ପାଦ ତଳେ ସମର୍ପିତ ହେବା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଗୀତା ଅଧ୍ୟୟନ, ଶାସ୍ତ୍ର ଅଧ୍ୟୟନର ଲାଭ ପ୍ରାପ୍ତି ନିଶ୍ଚିତ ରହିଛି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। କ'ଣ କହିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ ନମିତା ଅଗ୍ରୱାଲ ଏବଂ ସାର୍ ସୀତାରାମ ଅଗ୍ରୱାଲଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଆଜି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଇଏ ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କର ମହିମାକୁ ପ୍ରଚାର ପ୍ରସାର କରିବାରେ ଯେଉଁ ମହନୀୟ ଭୂମିକା ସେ ଗ୍ରହଣ କରିଛନ୍ତି, ଇଏ ଆଜି ଭାରତବର୍ଷ କାହିଁକି ବିଶ୍ୱରେ ଏକ ଭକ୍ତି ଆନ୍ଦୋଳନରେ ପରିଣତ ହୋଇଯାଇଛି ଏବଂ ତାର ପ୍ରଥମ ଶ୍ରେୟ ଯିବ ଜୟ ଜଗନ୍ନାଥ ଟିଭି। ଅଶେଷ ଧନ୍ୟବାଦ।
ସେ ଭକ୍ତି ଆନ୍ଦୋଳନରେ ଆପଣ ସାମିଲ ଅଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଆଜ୍ଞା। ସକାଳେ ଦେଖେ ଭଗବାନଙ୍କର ଯେଉଁ ମଙ୍ଗଳ ଆଳତୀ ହୁଏ, ଦ୍ୱାରଫିଟା ନୀତି ଦେଖେ, ଆପଣଙ୍କର ଅନୁଭୂତି ମଧ୍ୟ ପ୍ରାୟ ପ୍ରତ୍ୟେକ ଦିନ ଦେଖେ, ଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କର ଲୀଳା। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରକୃତରେ ଭକ୍ତିର ଆନ୍ଦୋଳନରେ ଯେତେବେଳେ ଆପଣ ସାମିଲ ହେବେ, ସେ ଭକ୍ତିର ରସକୁ ମଧ୍ୟ ଆପଣ ପ୍ରାପ୍ତି ହେବେ। ଆନ୍ଦୋଳନକୁ ଆସନ୍ତୁ, ଭକ୍ତିର ଆନ୍ଦୋଳନରେ ନିଜେ ଜୟ ଜଗନ୍ନାଥ ଟିଭି ପ୍ରତ୍ୟହ ସପରିବାର ଦେଖନ୍ତୁ ଏବଂ ଭକ୍ତିର ରସକୁ ଆସ୍ୱାଦନ କରନ୍ତୁ। ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରିୟବ୍ରତ ମଙ୍ଗରାଜ।
ପ୍ରିୟବ୍ରତ ମଙ୍ଗରାଜ, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାଣପୁରରୁ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁରରୁ, ଭଗବତୀ ଯୋଉଠି ରହିଛି
ପାଖରୁ ଆସିଛି ମୁଁ, ଭଗବତୀ ପାଖରୁ।
ଯାହା ହଉ, ଭଗବତୀଙ୍କ କୃପା, ମାତୃକୃପା ପାଇକି ଆପଣ ଜୀବନ ଅତିବାହିତ କରୁଛନ୍ତି। ଆଜି କେମିତି ମହାପ୍ରଭୁଙ୍କର ପାଖକୁ ଆସି ଚିନ୍ତା କଲେ ଦର୍ଶନ କରିବା ପାଇଁ?
ମହାପ୍ରଭୁଙ୍କୁ ତ ମୁଁ ସବୁବେଳେ ଡାକେ, ସବୁ ମୋମେଣ୍ଟରେ ବି ମନରେ ଚିନ୍ତା କରେ କେବେ ମୋର ଡୋରି ଲାଗିବ, ମୁଁ କାଳିଆ ପାଖକୁ ଯିବି, କାଳିଆକୁ ଦର୍ଶନ କରିବି ଆଉ ତାର ଦୁଇ ଆଖିକୁ ମୁଁ ଦେଖିଦେଲେ ମୋ ଆଖିରୁ ଦିଧାର ଲୁହ ଝରିଯିବ। ସବୁବେଳେ ମୁଁ ଅନୁଭୂତି କରେ କାଳିଆ ମୋ ପାଖରେ ଥାନ୍ତା କି, ଖାସ୍ ମୁଁ ପୁରୀର ହେଇଥାନ୍ତି କି, ମୁଁ ସବୁଦିନ ଯାଇ ଦର୍ଶନ କରିଥାନ୍ତି କାଳିଆକୁ। ଆଉ ଆଜି ତ ବର୍ଷକରେ ମୁଁ 3ଟି ଦିନକୁ ବେଶୀ ଅପେକ୍ଷା କରିକି ଥାଏ। ରଥରେ ବାମନ ଦର୍ଶନ, ଆଉ ଦ୍ୱିତୀୟରେ ଚାପରେ ମଦନମୋହନ ଦର୍ଶନ, ଆଉ ତୃତୀୟରେ ଦୋଳରେ ଦୋଳ ଗୋବିନ୍ଦ। ଏଇ 3ଟି ଦର୍ଶନରେ ଜୀବନର ଆଠାରୁ ଆଉ ପୁଣ୍ୟ ନାହିଁ। ମୁଁ ସେଥିପାଇଁ ଅପେକ୍ଷା କରିକି ବର୍ଷ ସାରା ହିଁ ଥାଏ କେବେ ଏଇ ଦିନ ଗୁଡ଼ାକ ଆସିବ, ମୁଁ ଦର୍ଶନ କରିବି କାଳିଆକୁ, ଚାପରେ ଦର୍ଶନ କରିବି, ସେ ଯେଉଁ ଚନ୍ଦନ ଲାଗିକି ଅପୂର୍ବ ଶୋଭା ଦେଖାଯାଉଥିବ ସେ ମଦନମୋହନଙ୍କୁ ଦର୍ଶନ କରିବି ଆଉ ନିଜ ମନର ତୃପ୍ତିକୁ ମେଣ୍ଟେଇବି।
ପ୍ରକୃତରେ ଚନ୍ଦନ ଯାତ୍ରାକୁ ଆସିଲେ ସେ ଚନ୍ଦନର ମହକ, ଚନ୍ଦନର ବେଶ ମନକୁ, ଆତ୍ମାକୁ ତୃପ୍ତି ପ୍ରଦାନ କରିଥାଏ ବୋଲି ଏ ଭାବ, ଏ ଅନୁଭବ ଆପଣ ପାଇଲେ ଚନ୍ଦନ ଯାତ୍ରା?
ମୁଁ ତ ଅନୁଭବ ପାଇଗଲି। ସେ ଯେଉଁ ତୃପ୍ତି, ସେ ବାସ୍ନାରେ ମୁଁ ତ ନିଜ ସବୁ କିଛି ମୁଁ ଭୁଲିଗଲି। ସେଇ ବାସ୍ନାରେ ମୁଁ ଭାବିଲି କି କାଳିଆ ଆଉ ମୁଁ ଅଛୁ କେବଳ ମୋ ପାଖରେ, ଆଉ କେହି ବି ନାହାନ୍ତି। ଆଉ ସେ ଏତେ ତୃପ୍ତିମୟ ଥିଲା, ସେ ଦେଖିଲେ ଆଖିରୁ ଲୁହ ଝରିଯାଏ ଆଉ ଆଖି ପବିତ୍ର ହେଇଗଲା ମୋର।
ନିଶ୍ଚିତ ଭାବରେ ପବିତ୍ରତା, ଠାକୁରଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଖାଲି ଆଖି ପବିତ୍ର ନୁହେଁ, ସାରା ଶରୀର ପବିତ୍ର ହୋଇଯାଏ। କାରଣ ମହାପ୍ରଭୁଙ୍କର ସେ ଶକ୍ତି ମହାପ୍ରଭୁ ରଖିଛନ୍ତି, ଭକ୍ତମାନଙ୍କୁ ପବିତ୍ରତାର ଭାବ ପ୍ରଦାନ କରିଥାନ୍ତି। ଆପଣ କ୍ଷେତ୍ରକୁ, ପୁରୀକୁ କେତେ ଥର ଆସନ୍ତି?
ମୁଁ ବର୍ଷକୁ 10-12 ଥର ଆସେ।
କାହିଁକି କ୍ଷେତ୍ର ପ୍ରତି ଆକର୍ଷଣ ରହି?
କାରଣ କ୍ଷେତ୍ରରେ ମୋର ବହୁତ କିଛି ଅନୁଭୂତି ଅଛି ନିଆରା। କାଳିଆ ସହ ମୋର ଯେମିତି ଗୋଟେ ନିବିଡ଼ ସମ୍ପର୍କ ହେଇଯାଇଛି। କାଳିଆକୁ ନ ଦେଖିଲେ ବର୍ଷକ ଭିତରେ ମୋ ମାନେ ମୁଁ କିଛି ଗୋଟେ ହଜେଇ ଦେଇଛି କି ପକେଇ ଦେଇଛି, ମୋତେ ଏଇଭଳି ଫିଲ୍ ହୁଏ। ସେଥିଲାଗି ମୁଁ କାଳିଆକୁ ଦେଖିବା ପାଇଁ ପୁରୀ ବାଣପୁରରୁ ସବୁବେଳେ ମୁଁ ଚାଲି ଆସେ।
ଜଗନ୍ନାଥଙ୍କ ସହିତ ନିବିଡ଼ ସମ୍ପର୍କ, ଭକ୍ତିର ସମ୍ପର୍କ, ନିସ୍ୱାର୍ଥପର ସମ୍ପର୍କ ଅନୁଭବ ନିଶ୍ଚିତ କରିଥିବେ, ରହିଛି ଅନୁଭବ?
ଅନୁଭବ ରହିଛି। ଗୋଟିଏ ଅନୁଭବ କହୁଛି, ମୁଁ 7 ବର୍ଷ ତଳର ଅନୁଭବ କହୁଛି। ଯେତେବେଳେ ମୁଁ ମୋ ଫ୍ୟାମିଲି ସହ ଗାଡ଼ିରେ ଆସିଥିଲି, କିଛି ବାଟ ଫେରିକି ଆମେ ଜଗା ଦର୍ଶନ କରିକି ଗଲାବେଳେ ବାଟରେ ଚକାଟା ଫାଟିଗଲା। ସେ ଗାଡ଼ି ଆଉ ନେକ୍ସଟ ଚକା ହଙ୍ଗା କିଛି ବି ନେଇକି ଆସିନଥିଲା। ଆମେ ସବୁତିକ ଫ୍ୟାମିଲିରେ ପୁରା ଅନ୍ଧାର ରାସ୍ତା, କାହା କିଛି ବି କେହି ବି ନାହାନ୍ତି ସାହାଯ୍ୟ କରିବାକୁ। ପୁରା ଅନ୍ଧାର ରାସ୍ତାରେ ଆମେ ସବୁତିକ ବାହାରେ ଓହ୍ଲେଇକି ବସିଥାଉ, ମନେ ମନେ ସମସ୍ତେ ଜଗାକୁ ଡାକୁଥାଉ। ସେ ଦୁଇଟି ଜଣ ମଣିଷ, ଜଣେ କଳା ଆଉ ଜଣେ ଗୋରା ହେଇକି 2 ଜଣ ମାନେ ଛୁଆ ସେ ବାଇକ୍ରେ ଆସିଲେ। ବାଇକ୍ରେ ଆସିଲା ପରେ ଆମକୁ ପଚାରିଲେ କ'ଣ ପାଇଁ ବସିଛ, କ'ଣ ଦୁଃଖ ଯାହା ହେଇଥିଲା ଆମର, ଆମେ ତାଙ୍କୁ ଜଣେଇଲୁ। ଜଣେଇଲା ପରେ ସେ ଆମଠାରୁ ସେ ଚକା ନେଲେ ଆଉ ଚକାକୁ ନେଇ ସାରିକି ସେ ଲିକ୍ ମାରିକି ଆଣିକି ଆମକୁ ସେ ଚକା ଲଗେଇ ସାରିଲେ ଆଉ ଆମକୁ ଛାଡ଼ିଲେ। ସେଇଟା ମୋର ସବୁଠାରୁ ବଡ଼ ଅନୁଭୂତି। ଏଇ କିଛି ଦିନ ଭିତରେ ମୋର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ କିଛି କାମ ଥିଲା, ମୁଁ ଆଉ ମୋ ପିଇସିଙ୍କୁ ନେଇକି ଆସିଥିଲି। ମୋର ଯେତେବେଳେ କାମ ସରୁ ସରୁ 2ଟା ପ୍ଲସ୍ ହେଇଗଲା, କାମ ସରିଲା ପରେ 2ଟା ପ୍ଲସ୍ ଯେତେବେଳେ ହେଇଗଲା, ଆମେ ପିଇସିଙ୍କର ମୋର ବାହାରିଲୁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିରର ସିଂହଦ୍ୱାର ଜାମ୍ ଥିଲା, ମନ୍ଦିରରେ ଦର୍ଶନ କଲୁ। ଦର୍ଶନ କରି ଗରୁଡ଼ ପଛରେ ଛିଡ଼ା ହେଇଛୁ, ଗରୁଡ଼ ପଛରେ ଛିଡ଼ା ହଉ ହଉ ପହଡ଼ ପଡ଼ିଗଲା। ଯେତେବେଳେ ମୁଁ ପଣ୍ଡାକୁ ପଚାରିଲି, ପଣ୍ଡା କହିଲେ 3ଟା ପରେ ପହଡ଼ ଖୋଲିବ। ମୋର 4ଟାରେ ଟ୍ରେନ୍ ଥିଲା। ସେତେବେଳେ ମୁଁ ବହୁତ ବ୍ୟବସ୍ଥା ହେଇଗଲି, ପୁରା ବ୍ୟସ୍ତ ହେଇଗଲି, ସତରେ କ'ଣ କାଳିଆକୁ ଦେଖିପାରିବିନି?
ମନରେ ସେଇ ତୃପ୍ତିଟା, ମନରେ ଆଶାଟା ରହିଗଲା। ମୋ ପିଇସି କହିଲେ, ଟ୍ରେନ୍ ଟାଇମ୍ ହେଇଯିବ, ଚାଲ ନହେଲେ ପଳେଇବା ଏଇଠି ମୁଣ୍ଡିଆ ମାରିକି। ମୁଁ କହିଲି, ନା, କାଳିଆକୁ ଆସିଛି ମାନେ ଦର୍ଶନ କରିବି। ଆଖି ବନ୍ଦ କରି କିଛି ଟାଇମ୍ ମନରେ କାଳିଆକୁ ବହୁତ ଡାକିଲି, କାଳିଆ କ'ଣ ମୁଁ ନିରାଶ ହେଇକି ଫେରିଯିବି? ସେଇ କ୍ଷଣ ଭିତରେ କିଛି ସମୟ ପାଇଁ ପହଡ଼ ପୁନର୍ବାର ଖୋଲିଲା ଆଉ ତାର ଦୁଇ ଆଖିରେ ମୋ ଆଖି ମୁଁ ମିଶେଇଲି ଆଉ ମୋ ଆଖିରୁ ଦିଧାର ଲୁହ ଝରିଲା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ମନ ଭିତରେ ସଂକଳ୍ପ ନେଇଛନ୍ତି, ମହାପ୍ରଭୁ ତତେ ଦର୍ଶନ କରିକି ମୁଁ ଯିବି, ଆଖି ବନ୍ଦ କରି ଯେତେବେଳେ ଚର୍ମଚକ୍ଷୁକୁ ବନ୍ଦ କରିଛନ୍ତି, ଅନ୍ତର ଭିତରେ ଅନ୍ତର୍ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପୁଣି ଆଖିରେ ଆଖି ମିଶି ଯାଇଛି, ସେ ମୁହୂର୍ତ୍ତ ଭୁଲି ହେବ?
କେବେ ବି ମୁଁ ଭୁଲି ପାରିବିନି ସେ ମୁହୂର୍ତ୍ତ। ଆହୁରି ବି ଅନୁଭବ ଅଛି। ମୋ ଦାଦା ଆଉ ଖୁଡ଼ିକି ନେଇକି ମୁଁ ଆସିଥିଲି। ମୋ ଦାଦା ଟିକେ ଦେହ ଖରାପ, ବେଶୀ ବାଟ ଚାଲି ପାରନ୍ତିନି। ଅଳ୍ପ ବାଟ ଚାଲିଲା ପରେ ସେ ବସି ପଡ଼ିଲେ, କହିଲେ, ମୁଁ ଆଉ ମନ୍ଦିର ଯାଇପାରିବିନି, ତମେ ଦୁଇ ଜଣ ଯାଅ। ମନରେ ଖୁଡ଼ିଙ୍କର ମୋର ବହୁତ ବ୍ୟସ୍ତ ହେଲୁ, କେମିତି ଆଙ୍କୁ ନେଇକି ମନ୍ଦିରକୁ ଯିବୁ ଆଉ ଜଗାକୁ ଦର୍ଶନ କରେଇବୁ। ସେତେବେଳେ କିଛି ସମୟ ଅପେକ୍ଷା କଲା ପରେ, ମନ୍ଦିର ପାଖକୁ ଅଟୋ ଛାଡ଼ୁନି, ହେଲେ ବି କିଛି ସମୟ ଅପେକ୍ଷା କଲା ପରେ ଅଟୋବାଲା ନିଜେ ଆସିଲା ଆଉ ଆମକୁ ଡାକିଲା, ଆସ ମୁଁ ତମକୁ ମନ୍ଦିର ପାଖରେ ଛାଡ଼ିଦେବି। ଆଉ ସେ ଆମକୁ ନେଇକି ଦକ୍ଷିଣ ଦ୍ୱାରରେ ମଧ୍ୟ ଛାଡ଼ିଥିଲା ଆଉ ମୁଁ ଦଦାଙ୍କୁ ନେଇକି ବି ଦର୍ଶନ କରେଇଥିଲି ଜଗାକୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଏ ଭାବ ଜଗନ୍ନାଥଙ୍କ ସହିତ ସଦାସର୍ବଦା ବଞ୍ଚିଥିଲା ପର୍ଯ୍ୟନ୍ତ, ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏଁ ନିଶ୍ଚିତ ଭାବରେ ଦୃଢ଼ ଭକ୍ତିଭାବ ରହୁ। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଅନେକ ଭକ୍ତ ଏ ଭାବରେ ତାଙ୍କୁ ମହାପ୍ରଭୁଙ୍କୁ ଭାବଗ୍ରାହୀକି ଖୋଜିଥାନ୍ତି, ଡାକିଥାନ୍ତି। ଅଛନ୍ତି ଅନେକ ଭକ୍ତ, ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ଅକ୍ଷୟ କୁମାର ଭୂଇଁଆ।
ଅକ୍ଷୟ। କୋଉଠୁ ଆସିଛନ୍ତି?
ହରିପୁର ସୁକିନ୍ଦା।
ହରିପୁର ସୁକିନ୍ଦା। ଆଚ୍ଛା, ସୁକିନ୍ଦାରୁ ପୁରୀ?
ସୁକିନ୍ଦାରୁ ପୁରୀ ମୋଟର ସାଇକେଲ।
ମୋଟର ସାଇକେଲ ଏତେ କଷ୍ଟ କରି?
କ'ଣ କରାଯିବ, ମୋର ହଠାତ୍ ଧାରଣା ହେଲା, ମୁଁ ଆଜି ହେଉଛି ଚନ୍ଦନ ଯାତ୍ରା, ଭଉଁରୀ ଯାତ୍ରା ଆଉ ଦେଖି ନ ପାରିଲେ ଭାରି ମନ ଦୁଃଖ ହେବ, ମୁଁ ହଁ ରହିପାରିବି ନାହିଁ। ତେଣୁକରି ଯାହା ବି ହେଇଯାଉ ମୋଟର ସାଇକେଲ ଧରିକି ଆସିଛି ଆଜ୍ଞା।
ମୋଟର ସାଇକେଲ ଏତେ କଷ୍ଟ କରି ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଥମେ ଶ୍ରୀମନ୍ଦିର ଗଲେ ନା ନରେନ୍ଦ୍ର ପୁଷ୍କରଣୀକୁ ଆସିଛନ୍ତି?
ଶ୍ରୀମନ୍ଦିର ଗଲି, ଦର୍ଶନ କରିକି ଆସିଛି।
ଦର୍ଶନ କଲେ?
ହେଇଛି। ହଁ, ଆଉ କ'ଣ କହିବି, ପ୍ରଭୁଙ୍କ ପାଇଁ ମୁଁ ବଞ୍ଚିଛି। ମୋ ଚାକିରି ଯେତେବେଳେ ସମସ୍ୟା ହେଲା 1982 ମସିହାରେ, ମୋତେ ବିଦାୟ କରିଦେଉଥିଲେ। ମୁଁ କଲେଜର ପ୍ରିନ୍ସିପାଲ୍ ରିଟାୟାର୍ଡ଼ ହେଇଛି, ଭାରତୀ ବିହାର ମହାବିଦ୍ୟାଳୟ। ତେଣୁ ସେଇ ଭଗବାନଙ୍କୁ ମୁଁ ଯାଦବ ମାଧବ ଗୋବିନ୍ଦା, ଗୋବିନ୍ଦା ଯାଦବ ମାଧବ, ଏଇ ଗୋଟିଏ ପଦକୁ ଆବୃତ୍ତି କରି କରି ମୁଁ ସେଥିରେ ବଞ୍ଚି ଯାଇଥିଲି। ଏବଂ ମିସେସଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ଜଗନ୍ନାଥଙ୍କୁ ଡାକିଲା ପରେ ସାଙ୍ଗେ ସାଙ୍ଗେ ସେ ଭଲ ହେଲା। ଏ ବହୁତ ଅନୁଭୂତି। ଏବଂ ଯେତେବେଳେ ମୁଁ ସମସ୍ୟାରେ ପଡ଼େ, ମୁଁ ଯାହା ଚାହିଁଛି ପ୍ରଭୁ ମୋତେ ସେୟା ଦେଇଛନ୍ତି। ଯାହା ବି ଚାହିଁଛି, କୌଣସି କଥାରେ ମୋତେ ଅଭାବ ହେଇନି। ମୁଁ ଯାହା ପାଇଛି, ଚାହିଁଛି, ତାହା ହିଁ ପାଇଛି। ଏବଂ ଗୋଟେ ସତ କଥା ଆପଣଙ୍କୁ କହିବି, କହିବାକୁ ତ ଚାହୁଁନଥିଲି ନା, ମୁଁ ଯେତେବେଳେ ହଠାତ୍ ଦିନେ ଦିନେ ଆକାଶ ମାର୍ଗରେ ମୁଁ ଏକ ଉଜ୍ଜଳ ଜ୍ୟୋତି ଦେଖେ, ଜଗନ୍ନାଥଙ୍କୁ ଦେଖିପାରେ, ସେଇଟା ମୁଁ ଏପର୍ଯ୍ୟନ୍ତ କାହାକୁ କହିନାହିଁ, ଆଜି ଆପଣଙ୍କୁ କହୁଛି। ଆପଣଙ୍କ ସାନ୍ନିଧ୍ୟ ମୁଁ ପାଇଛି, ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଅନୁଭୂତି ତ ପ୍ରତ୍ୟେକ ଦିନର ଅନୁଭୂତି। ପରଦିନ ଚିନ୍ତା କଲି ମୁଁ ଯେମିତି ହେଲେ ଯିବି ଏବଂ ଆସିଲି। ଦେଖନ୍ତୁ, ଗାଡ଼ିଟା ମୁଁ ଏଠି ରହିସାରିଲା ପରେ ପଙ୍କଚର ହେଲା, ତା ପୂର୍ବରୁ କିଛି ପଙ୍କଚର ହେଇନି, ଠିକ୍ ଭାବରେ ଚାଲିଛି। ତେଣୁ ଏ ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ। ଏବଂ ଗୋଟିଏ କଥା କହୁଛି, ଯଦି ନିଜେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯିବ, ତାହେଲେ କିଛି ଅଭାବ ଦୁଃଖ କିଛି ବି ରହିବ ନା।
ଯେଉଁ କଥାଟି କହିଲେ, ମହାପ୍ରଭୁଙ୍କ ପାଖରେ ଯଦି ସମ୍ପୂର୍ଣ୍ଣ ସମର୍ପିତ ହେଇଯିବା, ଏ ସମ୍ପୂର୍ଣ୍ଣ ସମର୍ପିତ ହେବା ପାଇଁ ଏ ସହଜ କଥା ନୁହଁ। ଆପଣ ଯେଉଁ ସଂସାର ମାୟାରେ ରହି ଲୋଭ, ଆସକ୍ତି, କ୍ରୋଧ, ଅହମ୍ଭାବ ଏସବୁ ରହିଛି, ସମର୍ପିତ କେମିତି ଆପଣ ହେଲେ?
ମୁଁ ସମର୍ପିତ କରିଦେଇ ଇଏ ସବୁ ଜଗନ୍ନାଥଙ୍କର, ସେ ଯାହା କରୁଛନ୍ତି ତାକୁ ଆମେ ଆକ୍ସେପ୍ଟ କରିଯିବା, ତାକୁ ଗ୍ରହଣ କରିଗଲେ ହେଇଗଲା। ଆମେ ଯଦି ତାକୁ ଗ୍ରହଣ ନ କରିବା, ଆମେ ଆମର ବଳ ପୌରୁଷ ଦେଖେଇବା, ତାହେଲେ ହତାଶ ହେବା।
ସମର୍ପିତ ହୃଦୟରେ କେବେ ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି?
ହଁ, ପାଇଛି, ଦେଖିଛି ଏବଂ ଜ୍ୟୋତି ରୂପରେ ମୁଁ ଦେଖୁଛି। ଯେତେବେଳେ ଲେଖୁଛି ସେତେବେଳେ ଡାଇରେକ୍ଟ ଗାର କାଟି ଦେଇଛି, ଅମୁକ ଦିନ ଏତେ ତାରିଖ ଏତେଟା ବେଳେ ଦର୍ଶନ ହେଇଛି।
ସେ ଯେଉଁ ଜ୍ୟୋତି ଆକାଶରେ, ଅନନ୍ତ ଆକାଶରେ ଆପଣ ଦର୍ଶନ କରନ୍ତି, ସେ ଜ୍ୟୋତି ଭିତରେ କ'ଣ ଦର୍ଶନ?
ଅଖଣ୍ଡ ଜ୍ୟୋତି, ଆଉ କିଛି ଦେଖି ହୁଏନି। ଅଖଣ୍ଡ ଜ୍ୟୋତି, ଏ ଉଜ୍ଜଳ ବର୍ଣ୍ଣର ଜ୍ୟୋତି। ମୁଁ ତାଙ୍କୁ ଜଗନ୍ନାଥ ବୋଲି ଭାବେ। ଏବଂ ଟ୍ରାନ୍ସଫର ହେଇଗଲା, ସେ ଡିପି ଅଫିସ ମୋତେ, ମୁଁ କହିଲି ମୋ ଟ୍ରାନ୍ସଫର ହେଇଛି କେଉଁଠି? ଓଳାବର। କହିଲେ ଓଳାବର ହେଇଛି, ଏଇ ସମୁଦ୍ର ଭିତରକୁ ପଳା। ମୋତେ ତାତ୍ସଲ୍ୟ କଲେ। ଏବଂ ମୁଁ ସେଦିନ ଗୋଟେ ସ୍ୱପ୍ନ ଦେଖିଲି ଯେ ଯାହାକୁ ମୁଁ ଚିନ୍ତା କଲି ଇଏ କାହାର ସ୍ୱପ୍ନ ନା, ଭାବିଲି ଏ ହେଉଛି କଳ୍କୀ ଅବତାର। ତେଣୁ ମୁଁ ଯାଇ ଯେତେବେଳେ ପହଞ୍ଚିଲି, ଗଲି ନାହିଁ, 6-4 ମାସ ଛୁଟି ନେଲି। କହିଲି ସେ ଜାଗାକୁ ଯିବି ନାହିଁ, ଡିପିଆଇ ଲୋକମାନେ କହୁଛନ୍ତି ସେଇଟା ଗୋଟେ ସମୁଦ୍ର ଭିତରେ ଟାପୁଟା, ସେଠି କାହିଁକି ଯିବି? ତେଣୁ ନଗଲା ପରେ ମୋ ଜଣେ ଲୋକ ଆସିଲା, ସେ କଲେଜର ଅଧ୍ୟାପକ, ମୋତେ ନେଲା। ମୁଁ ଯେମିତି ପାହାଚରୁ ଯାଏ, ଜଣେ ଲୋକ ଧକ୍କା ମାରି ମାରି ମୋତେ ନେଉଛି କି, ଏବଂ ସେଠି ମୁଁ ଜଏନ୍ କଲା ପରେ ଗୋଟେ ଗୁରୁତର ବିପଦ ପଡ଼ିଲା ଏବଂ ସେଠି ଗଲି ବୋଲି ସେଟା ମୁଁ ରକ୍ଷା ପାଇଲି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମୋ ପାଖରେ ସିଏ ଅଛନ୍ତି। ମୁଁ ଯାହା କହିଦେଲି, ଯେଉଁଟା ମୁଁ ନପାରିବି ଆଜ୍ଞା, ମିସେସକୁ କହିବି ମୋ କଥା ଠାକୁର ଟିକେ ଶୁଣୁନାହିଁ, ଲେଟ୍ କରନ୍ତୁ, ତୁ ଡାକିଦେ। ସେ ଯେଉଁଦିନ କହିବ ସେଇଦିନ ସେ କଥା ବି ହେଇଯିବ। ସେ ମୋ ଅପେକ୍ଷା ଆହୁରି ଅଧିକା, କିନ୍ତୁ ତା ଗୋଡ଼ଟା ହଠାତ୍ ଖରାପ ହେଇଗଲା। ଜଗନ୍ନାଥ, ମୁଁ କହିଲି ମୋତେ ଡାକୁଛୁ କ'ଣ, ମୁଁ କ'ଣ କରିପାରିବି? ତୁ ଜଗନ୍ନାଥଙ୍କୁ ଡାକ। ଜଗନ୍ନାଥ ଡାକିଲା ଏବଂ ଗୋଡ଼ ଚାଲିଲା। ମୁଁ କହିଲି ଅଧିକା ବି ଦରକାର ନାହିଁ, ସିଏ ଏତେ ସେ ଟିକେ ଓଜନ ବେଶୀ, ତେଣୁ ମୁଁ ତାକୁ ଟେକିକି ଆଡ଼ଜଷ୍ଟ କରିପାରିବିନି। ପ୍ରଭୁ ତାକୁ ଟିକେ ଲାଟିନ୍ ଫାଟିନ୍ ବ୍ୟବସ୍ଥା କର। ସେ ସବୁ ବର୍ତ୍ତମାନ କରୁଛନ୍ତି।
ମହାପ୍ରଭୁଙ୍କ ସହିତ ଆପଣ ଯେତେବେଳେ କଥା ହୁଅନ୍ତି, ଯାହା ଚାହାନ୍ତି ତାହା ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରନ୍ତି। ଆପଣଙ୍କର ସେତିକି ଭକ୍ତିଭାବ ବିଶ୍ୱାସ ରହିଛି ବୋଲି ଏଇ ଯୋଉ ଭକ୍ତିଭାବ ବିଶ୍ୱାସ ଦ୍ୱାରା ଆପଣ ଭଗବାନଙ୍କ ଠାରୁ ସମସ୍ତ ପ୍ରାପ୍ତି ହେଇପାରୁଛନ୍ତି। ଏ କେତେ ବର୍ଷ ହେଲା ଏମିତି ଭଗବାନଙ୍କୁ ଆପଣ ଖୋଜୁଛନ୍ତି ଏବଂ ଭଗବାନ
ମୁଁ ଖୋଜୁଛି କ'ଣ, ଆଗରୁ ମୁଁ ତୃତୀୟରେ ପଢ଼ିଲା ବେଳକୁ ରାଧାକୃଷ୍ଣଙ୍କୁ ପୂଜା କରି ଚାଲିଥିଲି ଏବଂ ନଗାଧେ ଅଗାଧୁଆ କିଛି ଖାଏ ନାହିଁ ସେତିକି ବେଳୁ, ଏବଂ ପରବର୍ତ୍ତୀରେ 1980 ମସିହାରୁ ଧାରାବାହିକ ଭାବରେ ପୂଜୁଛି ଏବଂ ମୁଁ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କୁ ମୁଁ ଛୁଇଁଛି, ତାଙ୍କ ଗାଲ ହାତ ଏସବୁରେ ଚିପିଛି ଏବଂ ମିସେସକୁ ଆଣିଛି ରଥରେ ଚଢ଼ାଉଥିଲା, ରଥରେ ଚଢ଼ି ଜଗନ୍ନାଥଙ୍କ ହାତ ତଳେ ସିଏ ବସିଛନ୍ତି। ଆମେ ସମସ୍ତ କଥା ପ୍ରାପ୍ତି ହେଇଯାଇଛି।
ଶ୍ରୀଅଙ୍ଗକୁ ସ୍ପର୍ଶ କରି ଆପଣ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ଯାହା ହଉ, ସେ ସୁଯୋଗ ଆପଣଙ୍କୁ ଭଗବାନ ଦେଇଛନ୍ତି। ଏବେ ତ ଭକ୍ତମାନେ ପାଉନାହାନ୍ତି, ଶ୍ରୀଅଙ୍ଗ ସ୍ପର୍ଶ କରିବାର ଆଉ ସୁବିଧା ନାହିଁ, ବାରଣ କରାଯାଇଛି, କିନ୍ତୁ ଆପଣ ସେ ସୁଯୋଗକୁ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ସୌଭାଗ୍ୟ ଆପଣଙ୍କର।
ଧନ୍ୟବାଦ ଆପଣ। ମୁଁ ସବୁଦିନ ଜଗନ୍ନାଥ ଟିଭି ଦେଖୁଛି, ଆପଣଙ୍କୁ ଦେଖିଲା ପରେ ପ୍ରଣାମ କରୁଛି। ଆମ ନମିତା ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ମହୋଦୟଙ୍କୁ, ନମିତା ମ୍ୟାମ୍କୁ ମୁଁ ବହୁତ ଆଶୀର୍ବାଦ ଦେଉଛି, ସେ ଛୋଟ ନିଶ୍ଚୟ ହେବେ। ଏବଂ ମୁଁ କହୁଛି ପ୍ରଭୁ ମୋର ଆଉ ଆୟୁଷ ଦରକାର ନାହିଁ, ମୁଁ ସବୁ ପ୍ରାପ୍ତ ହେଇଯାଇଛି। ମୋର ଯଦି ମୁଁ ଅଧିକା ଦିନ ବଞ୍ଚେ, ବର୍ଷେ ମୋତେ ଦେଇ, ସ୍ତ୍ରୀଙ୍କ ପାଇଁ ବର୍ଷେ ଦେଇ, ଅବଶିଷ୍ଟ ଯଦି କିଛି ଥାଏ ନମିତା ମ୍ୟାମ୍କୁ ପ୍ରାପ୍ତ ହଉ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣଙ୍କର ଭାବ ସେମିତି ଥାଉ, ପ୍ରଭୁଙ୍କ ପାଇଁ ଥାଉ, ପ୍ରଭୁଙ୍କର ସେବିକାଙ୍କ ପାଇଁ ଥାଉ। ଜୟ ଜଗନ୍ନାଥ।
ହେଲେ ଲୋକମାନେ ଦେଖିପାରିବେ ଅନେକ।
ଜୟ ଜଗନ୍ନାଥ। ଭକ୍ତର ଭକ୍ତିରେ ଯେତେବେଳେ ପ୍ରଭୁ ବାନ୍ଧି ହେଇଯାଆନ୍ତି, ନିଶ୍ଚିତ ଭାବରେ ଭକ୍ତ ପ୍ରଭୁଙ୍କୁ ବାନ୍ଧିବାର ଶକ୍ତି ତାରି ଦେହରେ ରଖିଥାନ୍ତି। ତେଣୁ ପ୍ରଭୁ ନିଶ୍ଚିତ ଭକ୍ତଙ୍କ ଭକ୍ତିରେ ବାନ୍ଧି ହୁଅନ୍ତି।